ଝିଅର ଲଗ୍ନ ପୂର୍ବରୁ ଜଳିଗଲା ଘର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଘର କରଣା ସାମଗ୍ରୀ ଜଳି ପୋଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତର ଉତୁକୁଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ରାଉତଙ୍କ ଘରେ ନିଆଁ ଲାଗି 3 ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଛି। ଝିଅର ଲଗ୍ନ ପାଇଁ ରଖାଯାଇଥିବା ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଏବେ ଝିଅର ବାହାଘରକୁ ନେଇ ଚିନ୍ତାରେ ବାପା ମା।
ଝିଅ ବାହାଘର ଆଜି ଲଗ୍ନ ଥିଲା। ତା ପାଇଁ ଗହଣା ଗାଣ୍ଠି, ଜୋଇଁ ପାଇଁ ଚେନ, ମୁଦି, ଆଉ ବାକି ଆମର ଗୋଟେ ଗାଡ଼ି ବି ଥିଲା, ତାପରେ ସାଇକେଲ ଗୋଟେ ବି ଥିଲା, ଆଉ ଘରର ଯେତେ ହାଣ୍ଡି କଡ଼େଇ ଯାହା ଘରର ଯେତେ ସାମାନ, ଆଉ ବାହାଘର ପାଇଁ ବି ପଇସା କିଛି ଟଙ୍କା 50,000 ଭଳିଆ ରଖିଥିଲୁ। ବର୍ତ୍ତମାନ ଆମର ଆଉ ଉପାୟ କ'ଣ? ମୁଁ ତ ଆମର ତ ଜମିବାଡ଼ି କିଛି ନାହିଁ।
ଆଉ ମୋ କତିରେ ପଇସା ପତ୍ର ନାହିଁ। ଯାହା ତ କରିଥିନି ଦିଅନା ସୁଦିଆର କରି ଟଙ୍କା ସବୁ ଆଣିଥିନି, ଆଣି ଜିନିଷ ପତ୍ର କରିଥିନି, ଯେତେ ଗହଣା ସବୁ ପଡ଼ିଗଲା। ଲୁଗାପଟା ବି ଖଣ୍ଡେ ନାହିଁ ପିନ୍ଧିବା ପାଇଁ ଘରେ ପିଲାଙ୍କର।
ରେଳ ଷ୍ଟେସନ ସ୍ଥିତ ଅପେକ୍ଷା ଗୃହରେ ଜଣେ ପର୍ଯ୍ୟଟକଙ୍କ ପର୍ସ ଚୋରି ଅଭିଯୋଗରେ ଜଣେ ଗିରଫ। ଜିଆରପି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲା ଜଗନ୍ନାଥ ପ୍ରସାଦର ରଞ୍ଜନ ଜେନା। ଆନ୍ଧ୍ରପଟୁ ଆସୁଥିବା ଏକ କାରରୁ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର। କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଜବତ କରିଛି। ଭୁବନେଶ୍ୱର ଡମଣା ଛକରୁ ଚନ୍ଦ୍ରଶେଖର ପେଟ୍ରୋଲ ମଧ୍ୟରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ ପାଇଁ ଆତଙ୍କରେ ରାଜଧାନୀବାସୀ। ବିଚ୍ ରାସ୍ତାରେ କଟୁରୀ ଧରି ରାସ୍ତାରେ ଦୌଡ଼ି ଦୌଡ଼ି ଲୋକଙ୍କୁ ଆକ୍ରମଣ କରିବାକୁ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ କାବୁ କରି ହାତ ଗୋଡ଼ ବାନ୍ଧି ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖର ପୋଲିସ ପହଞ୍ଚି ରକ୍ତଭିଜା ଲୁଗା ଓ କଟୁରୀ ଜବତ କରି ତଦନ୍ତ କରୁଛି।
ଗୋଟେ ଛୁରୀ ନେଇକି ପୁରା ସିନ୍ଦୁର ବ୍ଲଡ଼ ତାର ଲାଗିଛି, ଏଠି ଲାଗିଛି ସବୁ। ମୁଁ ଆଉ ଜାଣିନି, ଆଉ ଧରି ପାରୁନାହାନ୍ତି। ଆଗକୁ ପଳେଇ ଆସୁଛି ଗାଡ଼ି ମରିଯିବ, ଗାଡ଼ି ପୁରା ଭିଡ଼। ତାପରେ ମୁଁ ଆଗରେ ଗାଡ଼ି ରଖିଦେଇକି ପଛକୁ ଆତଙ୍କ ଥିଲା ଯେତେବେଳେ ପଛୁଆ ସେ ଆଡ଼କୁ ମୁହଁ କରିଥିଲା, ମୁଁ ପଛୁଆ ତାକୁ ଧରିକି ଆଉ।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ସାମଗ୍ରିକ ବିକାଶ ନିମନ୍ତେ ଡେଲାଙ୍ଗ ବିକାଶ ପରିଷଦ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଡେଲାଙ୍ଗ ଅଞ୍ଚଳରେ ଐତିହ୍ୟ ଓ ପରମ୍ପରା ବଜାୟ ରଖିବା ସହିତ କୃଷିର ବିକାଶ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଡେଲାଙ୍ଗକୁ ଏନ୍ଏସି ଘୋଷଣା ଆଦି ଦାବି ଉଲ୍ଲେଖ ରହିଛି।
ସମଗ୍ର ଡେଲାଙ୍ଗ ଅଞ୍ଚଳର ବ୍ଲକ ଅଞ୍ଚଳର କେମିତି ବିକାଶ ଘଟିବ, ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ, ଲୋକମାନେ ଉପକୃତ ହୋଇପାରିବେ, ଏକୁ ଗୁରୁତ୍ୱ ଦେଇକି ଆଜି ଆମର ବିକାଶ ପରିଷଦ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର ତଥା ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଆୟୋଜନ କରାଯାଇଛି।
ଖାଲି ପିପିଲି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେ ଡେଲାଙ୍ଗ ପିପିଲି କରାଯାଉ। ଆଉ ଗୋଟେ, ହଁ, ବର୍ତ୍ତମାନ ଯେଉଁ ଆମର କୋଲ୍ଡ ଷ୍ଟୋରେଜ୍ କଥା କହିଲେ, ସେଇଟା ଗୋଟେ। ଆଉ କୃଷି ପାଇଁ ଏ ଯେଉଁ ଗଙ୍ଗୁଆର ନାଳ ଯେଉଁ ସଫା କେମିତି ହେବ, ବିଶୁଦ୍ଧ ଜଳ ଆସିବ ଏବଂ ଲୋକଙ୍କର ଏ ଯେଉଁ ଇରିଗେସନ୍ ପାଇଁ ସୁବିଧା ହେବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସାମ୍ନା ବିଦେଶୀ ମଦ ଦୋକାନରୁ ଲୁଟ୍। ବିଳମ୍ବିତ ରାତିରେ ମଦ ଦୋକାନରେ ତାଲା ଭାଙ୍ଗି 5,82,000 ଟଙ୍କା ଲୁଟି ନେଲେ 3 ଜଣ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରେସିଡେଣ୍ଟ ଡାକ୍ତର ଓ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର ସହିତ ଆକ୍ରମଣ ଅଭିଯୋଗ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ମାମଲାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ କୁମ୍ଭାରପଡ଼ା ଲେଙ୍କା ସାହିର ଦେବାଶିଷ ସାମନ୍ତରାୟ। ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକ ଶରତ ବିଶ୍ୱାଳଙ୍କ ସ୍ମୃତି ସଭା। ସଭାରେ ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟକାର ଡାକ୍ତର କୈଳାସ ମଲ୍ଲିକ, ବରିଷ୍ଠ ଆଇନଜୀବୀ ଗୋରାଚାନ୍ଦ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ।
କାହିଁକିନା ବର୍ଷକୁ ଥରେ ଯେତେବେଳେ ସ୍କୁଲରେ ନାଟକ ହୁଏ, ତାଙ୍କୁ ଖୋଜା ପଡ଼େ ଏବଂ ସେ ଆମ ନାଟକ ନିର୍ଦ୍ଦେଶନା ଦିଅନ୍ତି। ଆଉ ଜଣେ ଶିକ୍ଷକ ଯେମିତି ତା'ର ପାଠପଢ଼ାରେ ଛାତ୍ରକୁ ଯେତିକି ନିଏ, ତାଠାରୁ ଅଧିକ ଅନ୍ତରର ସହିତ ସେ ତାଙ୍କର କଳାକାରମାନଙ୍କୁ କିଭଳି ନାଟକ ଶିଖିବେ, ସେ ପାଇଁ ସେ ତାଙ୍କର ପ୍ରଚେଷ୍ଟା ସବୁବେଳେ ରୁହେ।
ଆମେମାନେ ତିଆରି ହେବା ପଛରେ ବା ଆମେମାନେ ଏତେ ବାଟ ଆସିବା ପଛରେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା, ବହୁତ କଥା ଥିଲା। କାହା ସାଙ୍ଗରେ କାମ କରନ୍ତୁ ନ କରନ୍ତୁ, କଳାକାରଟିଏ ଦେଖିଲେ, ଅଭିନେତାଟିଏ ଦେଖିଲେ, ନାଟକକାର ନିର୍ଦ୍ଦେଶକ ଦେଖିଲେ, ସିଏ ଏମିତି କଥା କହୁଥିଲେ ଯେମିତି ସେ ଲୋକଟି ଆହୁରି କିଛି ଗୋଟେ ଆଗେଇ ଯିବ।
ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଏହି ଅବସରରେ ଗ୍ରାମାଞ୍ଚଳର ଭିତ୍ତି ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଶତାଧିକ ଲୋକ। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆମ ପ୍ରତି ଗାଁ ଗାଁରେ ଘରେ ଘରେ ପହଞ୍ଚିବା ଯେ ବର୍ତ୍ତମାନ ଓଡ଼ିଶା କେମିତି ଆଗକୁ ଯାଉଛି, ଆଗକୁ ବଢ଼ୁଛି, ଆଗାମୀ ଦିନରେ 2036 ମସିହାରେ କେମିତି ଆଗାମୀ ଦିନରେ ଓଡ଼ିଶା ଏକ ନମ୍ବର ହେବ।
ମହିଳା ସଚେତନର ତ ନବୀନ ବାବୁଙ୍କର ବହୁତ ଅଧିକ ଅଛି ହାତ ମହିଳାମାନଙ୍କ ପାଇଁକା। ମହିଳାମାନଙ୍କ ପାଇଁକା ତ ନବୀନ ବାବୁ ବହୁତ କରିଛନ୍ତି ବି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ମଙ୍ଗଳପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଓ ଗଣେଶଙ୍କ ନୂତନ ବିଗ୍ରହ ସ୍ଥାପନ ଉତ୍ସବ। ଏହି ଅବସରରେ ଦିବସ ବ୍ୟାପୀ ଯଜ୍ଞ ଉତ୍ସବର ଆୟୋଜନ କରାଯାଇଥିଲା। ଗ୍ରାମର ମହିଳାମାନେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଏକ କଳସ ଶୋଭାଯାତ୍ରାରେ ମନ୍ଦିର ନିକଟରେ ପହଞ୍ଚିଥିଲେ। ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ହନୁମାନ ଜୟନ୍ତୀ ଆଉ ଲକ୍ଷ୍ମୀ ନୃସିଂହ ଜନ୍ମବାର୍ଷିକ ପ୍ରତିଷ୍ଠା ଉପଲକ୍ଷେ ଆମର ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।
ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ବର୍ଚଣାବାରୀ ଓ ବଳଭଦ୍ର ପାଟଣା ଗ୍ରାମର ଆନୁକୂଲ୍ୟରେ ଆମର ହନୁମନ୍ତ ଜୟନ୍ତୀ ଓ ବିଷ୍ଣୁ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଏକ ବିରାଟ ଶୋଭାଯାତ୍ରା ଏବଂ କଳସ ଯାତ୍ରା ହେଉଛି।
ବୌଦ୍ଧ ବ୍ଲକ ବାଉଁଶୁଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କମିଟିର ସଭାପତି ହୃଦୟ ରଞ୍ଜନ ଖମାରୀଙ୍କ ଅଧ୍ୟକ୍ଷତାରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁର ବ୍ଲକ ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ଲୁଚି ରହିଥିବା ବହୁ ପ୍ରତିଭାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ କରାଯାଇଥିବା ବିକାଶର ଏକ ପୁସ୍ତକ ବିଧାୟକ ଉନ୍ମୋଚନ କରିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଆମର ଯେଉଁ ମାତୃଶକ୍ତି ଆଜି 70ରୁ 80 ଲକ୍ଷ ମହିଳା ସଶକ୍ତ ଏବଂ ଆତ୍ମନିର୍ଭରଶୀଳ, ବହୁ ସଂଖ୍ୟାରେ ଆମର ମା ମାନେ, ଭଉଣୀମାନେ ଯୋଗ ଦେଇଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନାରୁ ବଞ୍ଚିତ ରହିନାହାନ୍ତି, ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି, ସୁବିଧା ପାଉଛନ୍ତି, ସାହାଯ୍ୟ ପାଉଛନ୍ତି। ଆଜି ସେଇ ନ୍ୟାୟରେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ 5T chairman Shri V K Pandian, ସିଏ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆଠଗଡ଼ ବ୍ଲକ କନ୍ଦରପୁର ଠାରୁ ରାଉତରାପୁର ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାର ନବୀକରଣ ସହ ହେବ ପ୍ରଶସ୍ତିକରଣ। ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ମହାନଦୀ ଉତ୍ତର ବିଭାଗ ପକ୍ଷରୁ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ ହେବ।
କନ୍ଦରପୁର ଠାରୁ ରାଉତରାପୁର ପର୍ଯ୍ୟନ୍ତ କୋଟିଏ 60 ଲକ୍ଷ ଟଙ୍କାରେ 1800 ମିଟର କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ହେବ। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଇଛି। ତ ଗମନାଗମନର କାର୍ଯ୍ୟକ୍ରମ ଆଠଗଡ଼ରେ ସର୍ବୋପରି ଆମର ବନ୍ୟାଞ୍ଚଳ ମାନଙ୍କରେ ସବୁଠାରୁ ବେଶୀ କରାଯାଉଛି। ତା ଛଡ଼ା ଆମର ଏଇ ଯେଉଁ ପଞ୍ଚାୟତର ସର୍ବମାନ୍ୟ ଅମୁକେଇ କୁଦ, ସେଠିକାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ଆଲୋଚନା ସ୍ଥଳରେ ଆମର ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ଆମର ସରପଞ୍ଚ ସମିତି ସଭ୍ୟ କରିଛନ୍ତି, ଜିଲ୍ଲା ପରିଷଦ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଖଣ୍ଡୋକଟାରେ 31ତମ ବିରାଟ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ, କୁଚିଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ରଶ୍ମିତା ନାୟକ, ସରପଞ୍ଚ କୁନି ସେଉଳ ପ୍ରମୁଖ ଯୋଗଦେଇ ଧନୁଯାତ୍ରାକୁ ଉଦ୍ଘାଟନ କରିଥିଲେ। ଧନୁଯାତ୍ରା ଆସନ୍ତା 24ରେ ଉଦ୍ଯାପିତ ହେବ।
ଖଣ୍ଡକଟା ବିରାଟ ଧନୁଯାତ୍ରା ମହୋତ୍ସବ ଗୋଟେ ଗାଁ ଗହଳିରେ ଆରମ୍ଭ ହେଉଥିବା ଦୃଷ୍ଟିରୁ ଏ ଯାତ୍ରା ପ୍ରତି ବହୁତ ଲୋକଙ୍କର ଆଗ୍ରହ।
ଜଗତସିଂହପୁର ଜିଲ୍ଲାରେ ସିକିମ୍ ସତ୍ତ୍ୱଧାରୀ ଚାଷୀଙ୍କୁ ସ୍ଥିତିବାନ ପଟ୍ଟା ପ୍ରଦାନର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ 4844 ଜଣ ସିକିମ୍ ଚାଷୀଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାଷୀ ଭାଇ। ଏହି ଅବସରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମସ୍ତ ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଯେଉଁ ହିତାଧିକାରୀମାନଙ୍କୁ ଆଜି ଜମି ପଟ୍ଟା ସାରା ଓଡ଼ିଶାରେ କରାହେଇଛି, ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଭି କେ ପାଣ୍ଡିଆନ ସାର୍। ତାଙ୍କ 2 ମାସ ଭିତରେ ହଜାର ହଜାର ପଟ୍ଟା ପ୍ରସ୍ତୁତ ହୋଇପାରିଛି 5T ଇନୋଭେସନରେ।
ଆଠଗଡ଼ ଧୁରୁସିଆରେ ଗ୍ରାମର ମହାବୀର ହନୁମାନଙ୍କ ମନ୍ଦିରର 17ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଗ୍ରାମର ଆବାଳ ବୃଦ୍ଧବନିତା ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଠଗଡ଼ର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ସବୁ ଗ୍ରାମବାସୀ, ଅନୁଷ୍ଠାନ ସହଯୋଗୀ, ଉଦ୍ୟୋକ୍ତାମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ ଆଖପାଖ ଧୁରୁସିଆ, ଅନ୍ତପୁର, ଘଣ୍ଟିଖାଲ, ନିଧିପୁର ଅଞ୍ଚଳର ମାଆମାନେ କଳସ ଯାତ୍ରା କରନ୍ତି। କଳସ ଯାତ୍ରାରେ 308 କଳସ ସ୍ଥାପନ କରିଥିଲୁ। 5 ଦିନ ଭଳିଆ ଗୋଟେ ଆନନ୍ଦ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ରଘୁକୁଳ ରୀତି ସଦା ଚାଲି I, ପ୍ରାଣ ଯାଉ ପଛେ ବଚନ ଯାଇ, ଜୀବନ ଥିଲା ଯାକେ ପ୍ରଭୁଙ୍କ ପାଇଁ ସମର୍ପଣ ହେଇକି ରହିବା।
ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ମୋ ଓଡ଼ିଶା ନବୀନ ଓଡ଼ିଶା ସହରାଞ୍ଚଳର ବିକାଶ ତଥା ରାଜ୍ୟ ସରକାରଙ୍କ ସଂକଳ୍ପ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ ସଭାପତିତ୍ୱ କରିଥିଲେ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟକାରୀ ହୋଇଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ଆମର ଯେଉଁ ସହରରେ ଯେଉଁମାନେ ରହୁଛନ୍ତି, ସହର ବାସିନ୍ଦାମାନେ, ତାଙ୍କ ନିକଟରେ ସହରରେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛୁ, ଯାହା ଯାହା ତାଙ୍କମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ବିଷୟରେ ସେମାନେ ଜାଣିବେ। ଯେମିତି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି ଯେ ଆମେ ଭତ୍ତା ଆଗରୁ 500 ଟଙ୍କା ଥିଲା, ଏବେ 1000 ଟଙ୍କା ବଢ଼ିଲା।
ଆମର ସବୁ ପ୍ରକାର ଯୋଜନା ଯେଉଁ ଆଠଗଡ଼ରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ତାହା ଆମେ ବୁକଲେଟ୍ ମାଧ୍ୟମରେ ଘରେ ଘରେ ଆମେ ବଣ୍ଟନ କରାଯାଇଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। ଏହି ଅବସରରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଉପସ୍ଥିତ ମହିଳାଙ୍କୁ ସଚେତନ କରାଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଏକ ବହିକୁ ଲୋକାର୍ପଣ କରାଯିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ବଣ୍ଟାଯାଇଥିଲା।
ବିଭିନ୍ନ ସରକାରୀ ଯୋଜନା କେମିତି ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରିବ, ସେହି ଲକ୍ଷ୍ୟରେ ଏହି ସଚେତନତା ଶିବିର ଏବଂ ଏହି ତିନୋଟି ପଞ୍ଚାୟତର ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ମଧ୍ୟ ପଞ୍ଚାୟତର ମୁରବୀମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ମାଆମାନଙ୍କ ପାଖରେ, ଲୋକପ୍ରତିନିଧିଙ୍କ ପାଖରେ ପହଞ୍ଚାଇଥିଲୁ ଗୋଟେ ବହି ମାଧ୍ୟମରେ।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତର ଡିହ ଉପର ସ୍ଥିତ ଦୟାନଦୀ ପଠାରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ପୂଜ୍ୟ ପୂଜା ସମାରୋହ ଅନୁଷ୍ଠିତ ହୋଇଯାଇଛି। ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କୁ ଏକତ୍ରିତ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ସେମାନଙ୍କୁ ନିରୋଗ ରହିବା ପାଇଁ ଅଭିଜ୍ଞ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ଆଜି ଆମ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆମ ଏ ଅଞ୍ଚଳର ଯେତେ ବି ବରିଷ୍ଠ ମାନେ ଅଛନ୍ତି, କାରଣ ତାଙ୍କର ମୁଖ୍ୟ ପ୍ରାଥମିକ ଜିନିଷ ହେଉଛି ଏ ଯେଉଁ ସୁଗାର, ଡାଇବେଟିସ୍ ବାହାରୁଛି, ବାହାରକୁ ଯାଇକି ଟେଷ୍ଟ କରିବା ଟିକେ ଅସୁବିଧା ହେଉଛି। ତେଣୁ ଆଜି ସମସ୍ତଙ୍କୁ ନେଇକି ଆମେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ।
ଆମେ ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରୁଛୁ ଏବଂ ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛୁ ଏବଂ ଏହାପରେ ସେ ଯେଭଳି ଅସୁବିଧା ସମ୍ମୁଖୀନ ନ ହେବେ, ତାଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ଆମେ କାର୍ଯ୍ୟମାନ ଏ କରି ମଧ୍ୟ କରିଚାଲିବୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାଉର ପଞ୍ଚାୟତର ନୂତନ ଗୃହ ଲୋକାର୍ପିତ। ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସ୍ଥାନୀୟ ସରପଞ୍ଚ ସ୍ନେହଲତା ସାହୁ ଯୋଗଦେଇ ଗୃହକୁ ଲୋକାର୍ପଣ କରିଥିଲେ। ଦୀର୍ଘ 7 ବର୍ଷ ପରେ ଏହା ହୋଇପାରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସରପଞ୍ଚ।
ଯେହେତୁ ଆମର ପଞ୍ଚାୟତବାସୀ ଆମର ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ, ପଞ୍ଚାୟତ ଅଫିସଟି ଆମର ନଥିଲା, ଯେହେତୁ ପ୍ରାଇଭେଟଲି ଆମର ଚାଲିଥିଲା, ଚାଳ ଘରେ ହେଉ କି ଆଜବେଷ୍ଟ ଘର ହେଉ ଚାଲିଥିଲା। କିନ୍ତୁ ଆମର ଏବେ ବହୁତ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି ପଞ୍ଚାୟତ ଅଫିସ ଉଦ୍ଘାଟନ ଯୋଗୁଁ ମାନେ।
ବାସୁଦେବପୁର ପୌରପାଳିକା ସ୍ଥିତ ନୀଳମଣି ଟାଉନ ହଲ୍ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯୁବ ସମାଜସେବୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମବାର୍ଷିକ ଉତ୍ସବରେ ଶିବିରର ଆୟୋଜନ କରାଯାଇଛି। ଶିବିରରୁ 198 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାନ ମହତ ଦାନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ରକ୍ତଦାନ କର ଏବଂ ରକ୍ତ ଅଭାବରୁ କୌଣସି ବ୍ୟକ୍ତି କେହି ବି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆମେ ସମସ୍ତେ ରକ୍ତଦାନ କରିବା।
ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି। ସଦର ମହକୁମା ଛତ୍ରପୁର ସ୍ଥିତ ଅନସ୍ଲୋ ମିନି ଷ୍ଟାଡିୟମରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ପଞ୍ଚାୟତରୁ ବ୍ଲକକୁ ଏଣିକି ସୁବିଧାରେ ଯାଇପାରିବେ ଲୋକେ। ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ କାର୍ଡ ସହ 75 କେଜି ଗଞ୍ଜେଇ ଜବତ ମାମଲାରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣଙ୍କ ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ବୈତାଲଭଟ୍ଟା ଗ୍ରାମର ପରମାନନ୍ଦ ରବନା। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଭିଜିଲାନ୍ସ ଜାଲରେ ତହସିଲର ରେକର୍ଡ କିପର। ବରଗଡ଼ ଜିଲ୍ଲା ମୁଢ଼ିବାହଲ ତହସିଲର ରେକର୍ଡ କିପର ହେଭଲେଟ୍ ବର୍ଲା। ତେବେ ସେ ଜଣେ ବ୍ୟକ୍ତିଙ୍କ ଜମି ପଟ୍ଟା କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ପୁରୀରେ ସ୍ୱର୍ଗତ ପ୍ରଫେସର ସୁବୋଧ ନନ୍ଦ ପରିବାରଙ୍କ ତରଫରୁ ଦାନ କରାଯାଇଥିବା ସ୍ୱର୍ଗରଥ ଆଜି ଶୁଭାରମ୍ଭ ହୋଇଛି। ରାଜ୍ୟ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଏବଂ ସରକାରୀ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ୱର୍ଗରଥକୁ ଜିଲ୍ଲାପାଳ ବିଜୟ ଦାସଙ୍କୁ ପ୍ରଦାନ କରାଯାଇଛି।
ଯେଉଁମାନେ ସ୍ୱର୍ଗପ୍ରାପ୍ତି ହେଉଛନ୍ତି, ତାଙ୍କ ନେଇଯିବା ପାଇଁ ଆମର ଶ୍ରୀକ୍ଷେତ୍ରରେ, ସ୍ୱର୍ଗଧାମରେ ଏବଂ ଅନ୍ତିମ ସଂସ୍କାର ପାଇଁ ଏ କାର୍ଯ୍ୟକ୍ରମ ଏଇଠି ମୋବାଇଲ ଏ ଭ୍ୟାନ୍ଟି ଲାଗିବ। ଇଏ ଗୋଟେ ମହତ୍ ପୁଣ୍ୟ କାର୍ଯ୍ୟ।
ଆକ୍ଚୁଆଲି ଆମେ ଚାରି ଭାଇ ଭଉଣୀ ମିଶିକିରି ଭାବିଥିଲୁ ମାଆଙ୍କର ତିରୋଧାନ ପରେ କିଛି ଗୋଟେ ଦବୁ, କିଛି ଗୋଟେ କରିବୁ। ଆଉ ମେନ୍ ଉଦ୍ୟୋକ୍ତା ହେଲେ ମୋର ଭାଇ ଶ୍ରୀଯୁକ୍ତ ସୁଦୀପ କୁମାର ନନ୍ଦ। ସେ ତାଙ୍କର ପ୍ରୟାସ ଚେଷ୍ଟାରେ ସେ ଏଇ ଜିନିଷ ଟିକେ ସ୍ପେଶାଲି ମେଡ୍ କରିକି କରିପାରିଛନ୍ତି।
କୁହୁଳୁଛି ଶମ୍ଭୁ ସୀମା, ଛକା ପଞ୍ଝାରେ ସୁରକ୍ଷାକର୍ମୀ ଓ ଚାଷୀ। ବିଗିଡ଼ିବା ଆଡ଼କୁ ମୁହାଁଇଛି ପରିସ୍ଥିତି। କେତେବେଳେ ବିସ୍ଫୋରଣ ହୋଇପାରେ। ସରକାରଙ୍କ ଏମ୍ଏସ୍ପି କଣ୍ଟ୍ରାକ୍ଟ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବା ପରେ ଦିଲ୍ଲୀ ମୁହାଁ ହୋଇଛନ୍ତି ଚାଷୀ। ଶମ୍ଭୁ ସୀମାରେ 10,000ରୁ ଅଧିକ ଚାଷୀ ଏକାଠି ହୋଇଛନ୍ତି। ମୁହାଁମୁହିଁ ପରିସ୍ଥିତି ଉପୁଜି ସାରିଲାଣି। ଚାଷୀଙ୍କ ଲୁହ ବୁହା ଗ୍ୟାସ୍ ମାଡ଼ କରିଛି ପୋଲିସ। ଡ୍ରୋନ୍ ଦ୍ୱାରା ଲୁହ ବୁହା ଗ୍ୟାସ୍ ମାଡ଼ ହେଉଛି।
चौथे दौर तक की बातचीत होने के बाद किसान संगठनों के माध्यम से जो प्रतिक्रिया आई, उसे संज्ञान में लेते हुए पुनः पांचवें दौर की बैठक और उस बैठक में ऐसे सभी मुद्दे जिन मुद्दे पर हम मिलकर समाधान निकाल सकते हैं, वार्ता के लिए हम तैयार हैं।
ସ୍ତ୍ରୀକୁ ଗୁଳି କରିଥିଲା ସ୍ୱାମୀ। ଗଞ୍ଜାମ ଭଞ୍ଜନଗର ଥାନା ବେଡ଼ିଗୋବା ଗାଁରେ ମହିଳାଙ୍କୁ ଗୁଳିମାଡ଼ ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ ସ୍ୱାମୀକୁ ଜେରା ପରେ ଗିରଫ କରିଛି ପୋଲିସ। ଗତ 17 ତାରିଖରେ ଘଟିଥିଲା ଗୁଳିମାଡ଼। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ମହିଳାଙ୍କୁ କେହି ଗୁଳି କରିଥିବା ଅଭିଯୋଗ ହୋଇଥିଲା। ତେବେ ସ୍ୱାମୀଙ୍କୁ ଜେରା ପରେ ଜଙ୍ଗଲରେ ନୁହେଁ ବରଂ ନିଜ ଘରେ ହିଁ ଘଟଣା ଘଟିଥିଲା ବୋଲି ସେ ସ୍ୱୀକାର କରିଛି। ଜନଜାତି ଲୋକଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରତ୍ୟାହାର ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,018ଟି ମାମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ ଓ ଜଙ୍ଗଲ ପରିବେଶ ବିଭାଗ ଜନଜାତି ବର୍ଗଙ୍କ ଉପରେ ଥିବା ମକଦ୍ଦମାଗୁଡ଼ିକର ସମୀକ୍ଷା କରିଥିଲେ। ମକଦ୍ଦମାଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ତିନୋଟି ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ହୋଇଛି। ବାରବାଟୀ ହେବ ୱାର୍ଲଡ କ୍ଲାସ୍ କ୍ରିକେଟ ଷ୍ଟାଡିୟମ। ଆଗାମୀ 3 ବର୍ଷରେ ବାରବାଟୀ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମର ମାନ୍ୟତା ପାଇବ। ବାରବାଟୀ ନବୀକରଣ ପ୍ରକଳ୍ପର ଆଜି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରା ଷ୍ଟାଡିୟମ ବୁଲିବା ସହିତ ନୂଆ ପ୍ରକଳ୍ପର ବ୍ଲୁପ୍ରିଣ୍ଟ ଦେଖିଥିଲେ। ଆସନ୍ତା 27 ତାରିଖରେ ବାରବାଟୀ ନବୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 5ଟି ଜିଲ୍ଲାର 1057ଟି ପଞ୍ଚାୟତରେ 255ଟି ବସ୍ ଚାଲିବା ଦ୍ୱାରା 71 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିସହିତ ଆଜି ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛି। ସମ୍ବଲପୁର ଚିଡ଼ିଆଖାନାରେ କୁଜି ହରିଣ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ସମ୍ବଲପୁର ଚିଡ଼ିଆଖାନାକୁ 8ଟି କୁଜି ହରିଣ ହୋଗ୍ ଡିଅର ଆସିଛନ୍ତି। ଏମାନଙ୍କୁ ନନ୍ଦନକାନନ ଚିଡ଼ିଆଖାନାକୁ ଅଣାଯାଇଛି। ସେମାନଙ୍କ ବଦଳରେ ନନ୍ଦନକାନନକୁ 5ଟି ଅଣ୍ଡିରା ଓ ମାଇ ସମ୍ବର ପଠାଯିବ। 8ଟି କୁଜି ହରିଣ ମଧ୍ୟରେ 4ଟି ଅଣ୍ଡିରା ଓ 4ଟି ମାଇ କୁଜି ହରିଣ ରହିଛନ୍ତି। ଗଗନଯାନ ମିଶନରେ ଆଉ ପାଦେ ଆଗେଇଲା ଇସ୍ରୋ। ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ C-20 cryogenic engine. ଏକାଧିକ ପରୀକ୍ଷଣରୁ ଗଗନଯାନ ଇଞ୍ଜିନ୍ରେ କ୍ଷମତା ଠିକ୍ଠାକ୍ ଥିବା ଜଣାପଡ଼ିଛି। ଏନେଇ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ସୂଚନା ଦେଇଛି ଇସ୍ରୋ। କ୍ରାୟୋଜେନିକ୍ ଇଞ୍ଜିନ୍ ସର୍ବନିମ୍ନ ତାପମାତ୍ରାରେ କାର୍ଯ୍ୟ କରିପାରିବ। ସାଧାରଣ ନିର୍ବାଚନ ପାଇଁ ବିଜେପିର ସଜବାଜ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସମ୍ମିଳନୀରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ 400 ଆସନର ଟାର୍ଗେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପ୍ରତି ରାଜ୍ୟରେ ଅଧିକରୁ ଅଧିକ ଆସନ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରଲୋକରେ ବିଶିଷ୍ଟ ସାମ୍ବିଧାନିକ ବିଶାରଦ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଫଲି ଏସ୍ ନରିମାନ। 95 ବର୍ଷ ବୟସରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନରିମନଙ୍କୁ 1991ରେ ପଦ୍ମଭୂଷଣ ଓ 2007ରେ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା। 1950 ମସିହା ବମ୍ବେ ହାଇକୋର୍ଟରୁ ଓକିଲାତି ଜୀବନ ଆରମ୍ଭ କରିଥିଲେ। ଆଉ ନାହାନ୍ତି ରେଡିଓ ଦୁନିଆର ସ୍ୱର ଯାଦୁଗର ଅମିନ ସୟାନୀ। ଦିନେ ଘରେ ଘରେ ରେଡିଓରେ ପରିଚିତ ଏହି ସ୍ୱର ଆଜି ନୀରବି ଯାଇଛି। 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଜଣାଶୁଣା ରେଡିଓ ଉପସ୍ଥାପକ ଅମିନ ସୟାନୀ। ମୁମ୍ବାଇରେ ହୃଦଘାତରେ ଆଜି ତାଙ୍କର ଦେହାନ୍ତ ହୋଇଛି। ହସ୍ପିଟାଲ ନେବା ପୂର୍ବରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ହେବ। ଏବେଠୁ ଏତେ ଆଗକୁ ଆହୁରି ଅସମ୍ଭାଳ। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ବଢ଼ିବ ପାରଦ। ଆଜି ସକାଳ 9:30ରୁ 32 ଡିଗ୍ରୀ ଛୁଇଁଛି ପାରଦ। ଏବେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ବାହାରେ ବୁଲିଲେ ବୈଶାଖ ମାସର ଖରା ଦିନ ଭଳି ଲାଗୁଛି। ଏବେଠୁ ଏମିତି ତାତି ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହର ଆଭାସ ଦେଉଛି।